ଉପରେ ସତରେ ଆକ୍ରମଣ କରିବେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏ ପ୍ରଶ୍ନ ଏବେ ସାରା ଦୁନିଆକୁ ଆନ୍ଦୋଳିତ କରୁଛି। ଗୋଟିଏ ପଟେ ଇରାନରେ ଆନ୍ଦୋଳନ ଥମୁନାହିଁ, ଖାମିନେଇ ସରକାର ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଅନ୍ୟପଟେ ଟ୍ରମ୍ପଙ୍କ ଟେବୁଲରେ ରଖାହୋଇଛି ଚାରିଟି ସିକ୍ରେଟ୍ ଫାଇଲ୍। କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ୍ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ, କାରଣ ଏହି ଫାଇଲ୍ ମଧ୍ୟରୁ ଗୋଟିଏ ଫାଇଲ୍ରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ମଧ୍ୟ ଲେଖା ହୋଇଛି।
ଟ୍ରମ୍ପଙ୍କ ଟେବୁଲରେ ରଖାହୋଇଛି ଚାରିଟି ସିକ୍ରେଟ ଫାଇଲ। ଆମେରିକା ରାଷ୍ଟ୍ରପତିଙ୍କୁ ହିଁ ସ୍ଥିର କରିବାକୁ ପଡ଼ିବ ଯେ ଏହି ଚାରିଟି ସିକ୍ରେଟ ଫାଇଲ ମଧ୍ୟରୁ କେଉଁ ପ୍ଲାନ୍ ଇରାନ ବିରୋଧରେ ଆକ୍ଟିଭ କରିବେ। କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ, କାରଣ ଏହି ଫାଇଲ ମଧ୍ୟରୁ ଗୋଟିଏ ଫାଇଲରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ବି ଲେଖା ହୋଇଛି।
ସମୟ ଇରାନ ବିରୋଧରେ ଅଛି, ପରିସ୍ଥିତି ବି ଇରାନ ବିରୋଧରେ ଅଛି। ଆଉ ଯୁଦ୍ଧ କରିବା ପାଇଁ ଇରାନ ପାଖରେ ନାହିଁ ସମ୍ବଳ, ଆଉ ଆମେରିକା ପରି ଯୁଦ୍ଧ ବିନାଶକାରୀ ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ ତେହେରାନ ପାଖରେ। ତଥାପି ମୁଣ୍ଡ ନୁଆଁଇବାକୁ ନାରାଜ ଅଛନ୍ତି ସୁପ୍ରିମ ଲିଡର ଖାମନେଇ।
ଯୁଦ୍ଧରେ ହେବାକୁ ଥିବା କ୍ଷତିର ଟ୍ରେଲର ଦେଖାଇ ଆମେରିକାକୁ ଆହୁରି ଉସ୍କାଇଛି ଇରାନ। ସେଥିପାଇଁ ଇରାନ ବିରୋଧରେ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ବଡ଼ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର। ତାଙ୍କରି କହିବା କଥା, ଇରାନକୁ ନେଇ ଆମେରିକା ସବୁ ପ୍ରକାର ବିକଳ୍ପ ଖୋଲା ରଖିଛି। ଅର୍ଥାତ୍ ଆମେରିକା ଇରାନ ବିରୋଧରେ ପୂର୍ବାପେକ୍ଷା ଆହୁରି ଆଗ୍ରେସିଭ ହୋଇଯାଇଛି।
So the president and his team are closely monitoring this situation, and all options remain on the table for the president.
ତେବେ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚାରିଟି ବିକଳ୍ପ। ତା ଭିତରୁ ଗୋଟିଏ ହେଉଛି ଯୁଦ୍ଧ। ମୋଟାମୋଟି ଭାବେ କହିବାକୁ ଗଲେ ଇରାନ ବ୍ୟାକଫୁଟରେ ଅଛି। ସେଥିପାଇଁ ଟ୍ରମ୍ପକୁ ଖୁସ୍ କରିବାକୁ ଉଦ୍ୟମ ଆରମ୍ଭ କରିଛି ଇରାନ। ଟ୍ରମ୍ପକୁ ଭୟ କରି ଇରାନ 800 ଜଣଙ୍କ ଫାଶୀକୁ ଟାଳି ଦେଇଛି।
The president received a message, as he revealed to all of you and the whole world yesterday, that the killing and the executions will stop. And the president understands today that 800 executions that were scheduled and supposed to take place yesterday were halted.
ଟ୍ରମ୍ପକୁ ଶାନ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ଇରାନ, ହେଲେ ସୁପର ପାୱାର ଆମେରିକା ବାରମ୍ବାର ନିଜର ଗିଅର ବଦଳାଉଛି। ଆଉ ଏବେ ତ ଇରାନ ପାଖରେ ଯୁଦ୍ଧପୋତ ବି ମୁତୟନ କରିସାରିଲାଣି ଆମେରିକା।
ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇରାନ ଉପରେ ଆକ୍ରମଣ ନ କରିବାକୁ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପରାମର୍ଶ ଦେଇଛନ୍ତି। ନେତାନ୍ୟାହୁ ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଷୟରେ ହ୍ୱାଇଟ୍ ହାଉସ୍ ମଧ୍ୟ ସୂଚନା ଦେଇଛି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ମଧ୍ୟପ୍ରାଚ୍ୟକୁ ଏଣ୍ଟ୍ରି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ଇରାନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ସେ। ଇରାନ ପ୍ରସଙ୍ଗରେ ପୁତିନ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଇରାନରେ କ୍ଷମତା ପରିବର୍ତ୍ତନ ପାଇଁ ମଧ୍ୟ ଆରମ୍ଭ ହୋଇଛି ବଡ଼ ରଣନୀତି।
Under the yoke of the Islamic Republic, Iran is identified in your minds with terrorism, extremism, and poverty. The real Iran is a different Iran, a beautiful, peace-loving, and flourishing Iran.
ଇରାନରେ ଆନ୍ଦୋଳନ ହେବା ଦିନଠାରୁ ରେଜା ପହଲଭି ସେଥିରେ ଘିଅ ଢାଳୁଛନ୍ତି। ତାଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଇରାନରେ ବହୁଦିନ ଧରି ଚାଲିଥିବା ମୌଳବାଦୀ ଶାସନକୁ ହଟାଇବା ପାଇଁ ବାରମ୍ବାର ସେ ଏଭଳି ପ୍ରଚେଷ୍ଟା କରୁଛନ୍ତି।
ରେଜା ପେହେଲଭି ଏବେ ଆମେରିକାରେ ଅଛନ୍ତି। ସେ 1979ରେ ହୋଇଥିବା କ୍ଷମତା ପରିବର୍ତ୍ତନର 2 ବର୍ଷ ପୂର୍ବରୁ ଆମେରିକା ପଳାଇଥିଲେ। ବାପାଙ୍କ ମୃତ୍ୟୁ ପରେ 1980 ମସିହା ଅକ୍ଟୋବର 31 ତାରିଖରେ ଶାହ ପଦ ସମ୍ଭାଳିଥିଲେ। ସେ ପ୍ରିନ୍ସ ହେବା ପରେ ଅନେକ ଥର ଖାମିନେଇଙ୍କୁ ବିରୋଧ କରିଛନ୍ତି, କିନ୍ତୁ ଏବେ ଟ୍ରମ୍ପଙ୍କ ସହାୟତାରେ ସେ ଖାମିନେଇଙ୍କୁ ଗାଦିଚ୍ୟୁତ କରିବାରେ ସଫଳ ହୋଇପାରନ୍ତି। ଇରାନକୁ ନେଇ ପେଣ୍ଟାଗନ ଚାରିଟି ପ୍ଲାନ୍ ପ୍ରସ୍ତୁତ କରିଛି। ପ୍ରଥମ ପ୍ଲାନ୍ ହେଉଛି ଇରାନ ଭିତରେ ବିଦ୍ରୋହ ବଢ଼ାଇ ଖାମିନେଇ ସରକାରକୁ ଦୁର୍ବଳ କରିବା। ଦ୍ୱିତୀୟ ପ୍ଲାନ୍ ଅନୁସାରେ ସୁପର ପାୱାର ଆମେରିକା ସାମୁଦ୍ରିକ ପଥ ଜରିଆରେ ଇରାନ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଇରାନ ଆଡ଼କୁ ଅଗ୍ରସର ହେଉଛି।
ତୃତୀୟ ପ୍ଲାନ୍ ଅନୁସାରେ ଇରାନର ଧର୍ମଗୁରୁଙ୍କୁ ହଟାଇ ରେଜା ପେହେଲଭିଙ୍କ ରାଜ୍ୟାଭିଷେକ କରାଇବା। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଇରାନର ସେନା ସରେଣ୍ଡର କରିବ। ଏସବୁ ବିଫଳ ହେଲେ ଅନ୍ତିମ ପ୍ଲାନ୍ ହିସାବରେ ଟ୍ରମ୍ପ କରିପାରନ୍ତି ପରମାଣୁ ଆକ୍ରମଣ। ପରମାଣୁ ଯୁଦ୍ଧ ଅର୍ଥ ସର୍ବନାଶ। ଏହାଦ୍ୱାରା ଆମେରିକାର ମଧ୍ୟ ହେବ ଅନେକ କ୍ଷତି, କାରଣ ରୁଷିଆ, ଚୀନ, ମୁସଲିମ ଦେଶର ସଂଗଠନ ଏବେ ଇରାନ ସପକ୍ଷରେ ଛିଡ଼ା ହୋଇଛନ୍ତି। ଯଦି ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧ ହୁଏ, ତେବେ ମହାଶକ୍ତିର ଦୁଇଟି ଗୋଷ୍ଠୀ ନିଜ ନିଜ ଭିତରେ ଲଢ଼େଇ କରିବେ, ଆଉ ଦୁନିଆ ସେହି ମହାବିନାଶକୁ ଦେଖିବ ଯାହାର କଳ୍ପନା କେହି କେବେ କରିନଥିବେ। Bureau report, News 18 Odia.
Greenland କବ୍ଜା କରିବା ପାଇଁ କିଛି ବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ଯେଣେ ତେଣେ ପ୍ରକାରେ ଏହାକୁ ଦଖଲ କରିବା ପାଇଁ ଚାହାନ୍ତି ସେ। ସେଇ ରାସ୍ତାରେ ଯିଏ ବି ଆସୁ ସିଏ ପସ୍ତେଇବ, ଏମିତି କିଛି ଭୟଙ୍କର ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ବ୍ରହ୍ମାସ୍ତ୍ର ଛାଡ଼ି ସେ କହିଛନ୍ତି, ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ଦଖଲକୁ ବିରୋଧ କରିବେ, ଆମେରିକା ସେହି ଦେଶ ଉପରେ ଲଗାଇବ ଟାରିଫ। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ କରିଛନ୍ତି ଏଣ୍ଟ୍ରି।
ଟ୍ରମ୍ପ ଛାଡ଼ିଲେ ବ୍ରହ୍ମାସ୍ତ୍ର, କଳେ ବଳେ କୌଶଳେ ଅକ୍ତିଆର କରିବ ଆମେରିକା। ପୁଣି ଟାରିଫ ଭୟ ଦେଖାଇଲେ ଟ୍ରମ୍ପ। ରୁଷିଆ ଓ ଚୀନର ଖୋଲା ଧମକ। ତୁଟୁନି ଗ୍ରୀନଲ୍ୟାଣ୍ଡ କଳି। ଆମେରିକା ରାଷ୍ଟ୍ରପତିଙ୍କ ଲୋଭ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସେ କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ଚାହୁଁଛନ୍ତି। ଏବେ ଟ୍ରମ୍ପ ଦେଖାଇଛନ୍ତି ଟାରିଫ ଭୟ। ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ବିରୋଧରେ ଯାଉଛନ୍ତି, ସେମାନଙ୍କ ଉପରେ ଟାରିଫ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଏ ହେଉଛି ଟ୍ରମ୍ପଙ୍କ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ଧମକ।
ନାଟୋ କଣ୍ଟ୍ରି ମାନେ ଯେପରି ଭାବରେ କାଉଣ୍ଟର ଅଫେନ୍ସିଭ କରିବା ପାଇଁ ପ୍ରିପାରେସନ୍ ଆରମ୍ଭ କଲେଣି, ଅର୍ଥାତ୍ 8ଟି ଦେଶରୁ ପାଖାପାଖି 27 ଜଣ ସୈନ୍ୟ ଯୁଦ୍ଧାଭ୍ୟାସ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ଷ୍ଟାର୍ଟ କରିଛନ୍ତି। ତା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ନାଟୋ କଣ୍ଟ୍ରି ମାନେ ଗ୍ରୀନଲ୍ୟାଣ୍ଡ ସହିତ ଛିଡ଼ା ହେବେ ବୋଲି ମଧ୍ୟ ଦାବା କରିଛନ୍ତି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ କୂଟନୀତି ବା ତାଙ୍କର ଯେଉଁ ରଣନୀତିରେ ଗୋଟେ ଚେଞ୍ଜେସ୍ କରିଛନ୍ତି, ଟାରିଫର ଧମକ।
ପ୍ରଥମ ଥର ପାଇଁ ଟାରିଫ କଥା ଉଠାଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ନିହାତି ଜରୁରୀ, ତେଣୁ ଏହାରି ଉପରେ ଆମେରିକାର କବ୍ଜା ନିହାତି ଜରୁରୀ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ଅବସରରେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା ପାଖରେ ନିଜ ହିତ ପାଇଁ ଅନେକ ଉପାୟ ଅଛି। ୟୁରୋପୀୟ ଦେଶଗୁଡ଼ିକୁ ଔଷଧ ଉପରେ ଅଧିକ ଟାରିଫ ଲାଗୁ କରିବା ପାଇଁ ଚେତାବନୀ ଦେବା ସହିତ ଟ୍ରମ୍ପ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ବ୍ୟଙ୍ଗ କରିଛନ୍ତି।
ଏ ଟାରିଫର ଧମକ ସେ କାହାକୁ ଦେଉଛନ୍ତି? ଯେଉଁମାନେ ଏଇ ଗ୍ରୀନଲ୍ୟାଣ୍ଡକୁ ସପୋର୍ଟ କରିବେ ଆମେରିକାର ଯେଉଁ କବ୍ଜା କରିବା ନୀତି ବିରୁଦ୍ଧରେ, ସେମାନଙ୍କ ଉପରେ ଟାରିଫ ଲାଗିବ ବୋଲି ଟ୍ରମ୍ପ ସିଧାସଳଖ ଚେତେଇ ଦେଇଛନ୍ତି ନାଟୋ କଣ୍ଟ୍ରି ବା ୟୁରୋପକୁ। ତେଣୁ ବର୍ତ୍ତମାନ ଯେଉଁ ଗ୍ଲୋବରେ ଗୋଟେ ହଲଚଲ ହେଇଛି ଏଇ ଟାରିଫ ବାବଦରେ, ଟ୍ରମ୍ପ ଯେଉଁ କଥା କହୁଛନ୍ତି ବିସ୍ତାରବାଦୀ ନୀତି ହିସାବରେ ଯେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ତାଙ୍କୁ ଦରକାର ଏବଂ ଗ୍ରୀନଲ୍ୟାଣ୍ଡରେ ଯେଉଁ ଡେନମାର୍କର କବ୍ଜାରେ ରହିଛି, ବର୍ତ୍ତମାନ ସେ ଡେନମାର୍କକୁ ଧମକ ଦେଇଛନ୍ତି, ନାଟୋ କଣ୍ଟ୍ରିକୁ ଧମକ ଦେଇଛନ୍ତି ବା ଯିଏ ତାକୁ ସପୋର୍ଟ କରିବ ତାକୁ ଧମକ ଦେଇଛନ୍ତି।
ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ୟୁରୋପର ଅଧିକାଂଶ ଦେଶ ଆମେରିକାର ଗ୍ରୀନଲ୍ୟାଣ୍ଡ ଆଭିମୁଖ୍ୟକୁ ନେଇ ସହମତ ନୁହନ୍ତି। ଆମେରିକା ଗ୍ରୀନଲ୍ୟାଣ୍ଡକୁ ନେଇ ଜାତୀୟ ସୁରକ୍ଷା ଢାଲ ଦେଖାଉଛି। ଅନ୍ୟପଟେ ଆମେରିକାର ଆଭିମୁଖ୍ୟକୁ କଡ଼ା ବିରୋଧ କରିଛନ୍ତି ନାଟୋ ଦେଶ ସହିତ ରୁଷିଆ ଏବଂ ଚୀନ। ଗ୍ରୀନଲ୍ୟାଣ୍ଡକୁ କବ୍ଜା ନେଇ ଟ୍ରମ୍ପ ଚାଲ ଚଳାଇଥିବା ବେଳେ ଅନ୍ୟ ନାଟୋ ଦେଶ ଗ୍ରୀନଲ୍ୟାଣ୍ଡରେ ନିଜ ସୈନ୍ୟ ବଳ ବଢ଼ାଇଲେଣି। ସେପଟେ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ଏହାକୁ ନେଇ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଏହାର ଭବିଷ୍ୟତ ନିଜେ ସ୍ଥିର କରିବ। ଗ୍ରୀନଲ୍ୟାଣ୍ଡ ଉପକୂଳରେ ପହଞ୍ଚିଛନ୍ତି ଫ୍ରାନ୍ସ ସେନା। ଏପରି ଏକ ସମୟରେ ରୁଷିଆ ଦେଖାଇଲାଣି କଡ଼ା ଆଭିମୁଖ୍ୟ। ଗ୍ରୀନଲ୍ୟାଣ୍ଡକୁ ଆଳ କରି ଆମେରିକାଠାରୁ ଆରମ୍ଭ କରି ନାଟୋ ଦେଶ ସେମାନଙ୍କର ସୈନ୍ୟ ବଳ ବଢ଼ାଇ ସେମାନଙ୍କର ହକ୍ ଜାହିର ବାଟ ଖୋଜୁଛନ୍ତି। ଏପରି ହେଲେ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ରୁଷିଆ ସୈନ୍ୟ ପଠାଇବ। Bureau report, News 18 Odia.
ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜୟ ହାସଲ କରିଛନ୍ତି ବିଜେପି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀ। ମୁମ୍ବାଇ ମହାନଗରରେ 25 ବର୍ଷ ଧରି ଠାକରେ ପରିବାରର ଦବଦବା ଥିଲା। ଏହାକୁ ଖତମ କରି ଟିମ୍ ବିଜେପି 227 ୱାର୍ଡ ବିଶିଷ୍ଟ ବିଏମ୍ସିରେ 118ଟି ଆସନରେ ବିଜୟୀ ହୋଇଛି। ଏହା ବହୁମତଠାରୁ ମାତ୍ର 4ଟି ଅଧିକ। କିନ୍ତୁ ମେୟର ନିର୍ବାଚନ ପୂର୍ବରୁ କୌଣସି ଗେମ୍ ନ ହେବ, ସେଥିପାଇଁ ଶିବସେନା ସିନ୍ଦେ ଗୋଷ୍ଠୀର 29 କାଉନସିଲର ପଞ୍ଚତାରକା ହୋଟେଲରେ ଲୁଚିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ପୁଣି ସିନ୍ଦେଙ୍କ 5 ଷ୍ଟାର ଫର୍ମୁଲା। ପଞ୍ଚତାରକା ହୋଟେଲରେ ସିନ୍ଦେ ଗୋଷ୍ଠୀର କାଉନସିଲର। ମୁମ୍ବାଇରେ ହେବ ବଡ଼ ଖେଳ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ବା ବିଏମସିରେ ଜବରଦସ୍ତ ବିଜୟ ହାସଲ କରିଛନ୍ତି ବିଜେପି ଶିବସେନା ସିନ୍ଦେ ଗୋଷ୍ଠୀ। ମୁମ୍ବାଇ ମହାନଗରରେ 25 ବର୍ଷ ଧରି ଠାକରେ ପରିବାରର ଦବଦବା ଥିଲା। ଏହାକୁ ଖତମ କରି ଟିମ୍ ବିଜେପି 227 ୱାର୍ଡ ବିଶିଷ୍ଟ ବିଏମସିରେ 118ଟି ଆସନରେ ବିଜୟୀ ହୋଇଛି। ଏହା ବହୁମତ ଠାରୁ ମାତ୍ର 4 ଅଧିକ। କିନ୍ତୁ ମେୟର ନିର୍ବାଚନ ପୂର୍ବରୁ ଯେପରି କୌଣସି ଗେମ୍ ନ ହେବ, ସେଥିପାଇଁ ଶିବସେନା ସିନ୍ଦେ ଗୋଷ୍ଠୀର 29 କାଉନସିଲର ପଞ୍ଚତାରକା ହୋଟେଲରେ ଲୁଚି ରହିଛନ୍ତି। ସାଂସଦ ବିଧାୟକଙ୍କ ପରିବର୍ତ୍ତେ କାଉନସିଲରକୁ ଏକଜୁଟ ରଖିବା ପାଇଁ ଏହି ହୋଟେଲ ରିସୋର୍ଟ ରାଜନୀତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମହାୟୁତି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି, କିନ୍ତୁ ଯଦି ବିରୋଧୀ ଏକାଠି ହୁଅନ୍ତି ତେବେ ବହୁମତ ଠାରୁ 8 କାଉନସିଲର କମ୍ ହେବ। ପ୍ରଶ୍ନ ଉଠୁଛି ଯେ କଣ ସିନ୍ଦେ ଶିବସେନାରୁ 8 ଜଣ କାଉନସିଲର ଅଲଗା ହୋଇଯିବେ? ଏହି ଆଶଙ୍କାକୁ ଦେଖି କଣ ଏକନାଥ ସିନ୍ଦେ ସମସ୍ତ କାଉନସିଲରଙ୍କୁ ପଞ୍ଚତାରକା ହୋଟେଲରେ ରଖିବା ପାଇଁ ଯୋଜନା କରିଛନ୍ତି? ତେବେ ବିଏମସିର ରହିଛି 127ଟି ୱାର୍ଡ। ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 114। ବିଜେପି ଓ ଶିବସେନା ସିନ୍ଦେ ଗୋଷ୍ଠୀ କାଉନସିଲର ସଂଖ୍ୟା 118। ଅନ୍ୟପଟେ ଶିବସେନା ଉଦ୍ଧବ, କଂଗ୍ରେସ, ଏମଏନଏସ୍, ଏନସିପି ଶରଦ, ସପା, ଏଆଇଏମଆଇଏମ୍ ମିଶି 106 କାଉନସିଲର। ଅର୍ଥାତ୍ ବହୁମତ ପାଇଁ ଆବଶ୍ୟକ 8 ଜଣ କାଉନସିଲର। ଏହି 8 ଜଣ କାଉନସିଲର ଏବେ ମହାରାଷ୍ଟ୍ର ରାଜନୀତିର ସବୁଠୁ ବଡ଼ କାହାଣୀ ହେବାକୁ ଯାଉଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ବିରୋଧୀ ଏକଜୁଟ ହୋଇ ଦାବି କରନ୍ତି ଏବଂ ସିନ୍ଦେ ଗୋଷ୍ଠୀରୁ କାଉନସିଲର ଆଣନ୍ତି, ତେବେ ଚିତ୍ର ବଦଳିଯିବ। ସେହି କାରଣରୁ ଏବେ ସିନ୍ଦେ ନିଜର କାଉନସିଲରକୁ ହୋଟେଲରେ ସୁରକ୍ଷିତ ରଖିବା ନେଇ ବିଚାର କରୁଛନ୍ତି। Bureau report, News 18 Odia.
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିଏମ୍ ମୋଦି। ମୁଣ୍ଡ ଉପରେ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଆଗ୍ରେସିଭ୍ କ୍ୟାମ୍ପେନ୍। ଏଥର ଦିଦି ସରକାରକୁ ହଟାଇବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପିଏମ୍ ମୋଦି।
ଦିଦିଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ, ନିର୍ମମ ସରକାରର ବିଦାୟ ଜରୁରୀ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଣ୍ଡ ଉପରେ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଆଗ୍ରେସିଭ କ୍ୟାମ୍ପେନ୍।
सत्ताधारी लोगों के इस गठजोड़ को तोड़ना ही।
ଏମିତି ପଥର ଦିଲ ସରକାର, ଏମିତି ନିର୍ମମ ସରକାରକୁ ପଶ୍ଚିମବଙ୍ଗରୁ ବିଦାୟୀ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं आपको विश्वास दिलाता हूं, भाजपा सरकार बनते ही ऐसी पत्थर दिल सरकार, ऐसी निर्मम सरकार, ऐसी सरकार की बंगाल से विदाई जरूरी है। ये सरकार जानी चाहिए कि नहीं जानी चाहिए? ये निर्मम सरकार जानी चाहिए कि नहीं जानी चाहिए? ये काम कौन करेगा? ये काम कौन करेगा? ये काम आपका एक वोट करेगा। आपके वोट की ताकत है जो इन सारे कामों को पूरा करेगी। कमल छाप पर पड़ा आपका एक एक वोट पश्चिम बंगाल के पुराने गौरव को फिर लौटाएगा।
ସେପରି ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ଟିଏମସି ସରକାରକୁ ଜୋରଦାର ଘେରିଛନ୍ତି ପିଏମ୍ ମୋଦି। ପୀଡ଼ିତାଙ୍କୁ ବାରମ୍ବାର କୋର୍ଟ ଯିବାକୁ ପଡୁଛି, ତାଙ୍କ କଥା ଟିଏମସି ସରକାର ଶୁଣୁନାହାନ୍ତି।
एक महिला पत्रकार के साथ
ତେଣୁ ଟିଏମସିର ଗୁଣ୍ଡାଗର୍ଦ୍ଦି ଆଉ ବହୁତ ଦିନ ଚାଲିବ ନାହିଁ ବୋଲି ଓପନ ଚ୍ୟାଲେଞ୍ଜ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
टीएमसी के गुंडों ने कितनी अभद्रता की। एक महिला पत्रकार के साथ टीएमसी के गुंडों ने कितनी अभद्रता की है। टीएमसी के राज में स्कूल, कॉलेज और यूनिवर्सिटी में भी बेटियां सुरक्षित नहीं है। यहां शासन प्रशासन में निर्ममता ऐसी है कि बेटियों की कोई सुनवाई नहीं होती। पीड़ितों को बात बात पर कोर्ट जाना पड़ता है। साथियों, इस स्थिति को बदलना होगा।
ଅନୁପ୍ରବେଶକାରୀ ହେଉଛନ୍ତି ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
सत्ताधारी लोगों के इस गठजोड़ को तोड़ना ही
ଏଠାରେ ଟିଏମସି ସିଣ୍ଡିକେଟ୍ ବର୍ଷ ବର୍ଷ ଧରି ଅନୁପ୍ରବେଶକାରୀଙ୍କୁ ଜାଗା ଦେବା ସହିତ ଭୋଟର ଖେଳ ଖେଳୁଛନ୍ତି। ସେମାନଙ୍କୁ ହଟେଇବାକୁ ପଡ଼ିବ। ବିଜେପି ସରକାର ଆସିବା ପରେ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपको घुसपैठियों और यहां के सत्ताधारी लोगों के इस गठजोड़ को तोड़ना ही होगा। मैं आपको विश्वास दिलाता हूं, भाजपा सरकार बनते ही घुसपैठ और घुसपैठियों पर बड़ा एक्शन लिया जाएगा।
ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଇଡି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହାଁମୁହିଁ ହେବା ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଦିଦି ବି ବିଜେପିକୁ ଜୋରଦାର ଘେରୁଛନ୍ତି। ଏବେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଆରମ୍ଭ କରିଦେଇଛନ୍ତି ବଙ୍ଗ ଦଖଲ ଅଭିଯାନ। Bureau report, News 18 Odia.
ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାୱଡ଼ା ଗୁଆହାଟୀ ଭିତରେ ଗଡ଼ିଲା ସ୍ଲିପର ବନ୍ଦେ ଭାରତ। ଆଉ ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡ୍ରେ ଦୌଡ଼ିଛି ବନ୍ଦେ ଭାରତ ଟ୍ରେନ୍। 823 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ଏହି ଟ୍ରେନ୍ରେ ରହିବନି କୌଣସି ୱେଟିଂ ଲିଷ୍ଟ କିମ୍ବା ଆର୍ଏସି, କେବଳ କନଫର୍ମ ଟିକଟ ହିଁ ମିଳିବ। 16 କୋଚ୍ ଟ୍ରେନ୍ରେ 3ଟି କ୍ଲାସ୍ ରହିବ। ଏଥିରେ ଆରାମଦାୟକ ବର୍ଥ, ଅଟୋମେଟିକ୍ ଡୋର୍, କବଚ ସୁରକ୍ଷା ସିଷ୍ଟମ, ସିସିଟିଭି ଏବଂ ସ୍ୱଚ୍ଛତା ଭଳି ସୁବିଧା ପାଇବେ ଯାତ୍ରୀ। ବନ୍ଦେ ଭାରତ ସ୍ଲିପର କୋଚ୍ରେ ରହିବନି ୱେଟିଂ ଲିଷ୍ଟ କିମ୍ବା ଆର୍ଏସି। ଯାତ୍ରୀଙ୍କୁ କେବଳ କନଫର୍ମ ଟିକଟ ହିଁ ମିଳିବ। 16 କୋଚ୍ ବିଶିଷ୍ଟ ଟ୍ରେନ୍ରେ ରହିବ third AC, second AC, first class AC। ଭଡ଼ା ନିର୍ଣ୍ଣୟ ପାଇଁ ସର୍ବନିମ୍ନ ଦୂରତା 400 କିଲୋମିଟର ଧାର୍ଯ୍ୟ କରାଯାଇଛି। ଥାର୍ଡ ଏସିରେ କିଲୋମିଟର ପ୍ରତି 2 ଟଙ୍କା 40 ପଇସା, ସେକେଣ୍ଡ ଏସିରେ 3 ଟଙ୍କା 10 ପଇସା ଏବଂ ଫାର୍ଷ୍ଟ କ୍ଲାସ୍ ଏସିରେ କିଲୋମିଟର ପ୍ରତି ଯାତ୍ରୀ ଗଣିବେ 3 ଟଙ୍କା 80 ପଇସା। ଏହି ହିସାବରେ ଦେଖିଲେ ଥାର୍ଡ ଏସିରେ ଜଣେ ଯାତ୍ରା କଲେ ସର୍ବନିମ୍ନ ଭଡ଼ା 960 ଟଙ୍କା, ସେକେଣ୍ଡ କ୍ଲାସ୍ରେ 1240 ଟଙ୍କା ଏବଂ ଫାର୍ଷ୍ଟ ଏସିରେ ଭଡ଼ା 1520 ଟଙ୍କା ଦେବା ପାଇଁ ପଡ଼ିବ। ଏହା ସହିତ ଯାତ୍ରୀ 5% ଜିଏସ୍ଟି ମଧ୍ୟ ଦେବେ। ବନ୍ଦେ ଭାରତର ଏହି ସ୍ଲିପର କୋଚ୍ରେ ଅଫିସର କୋଟାକୁ ଉଚ୍ଛେଦ କରାଯାଇଛି।
आज मालदा से पश्चिम बंगाल की प्रगति को गति देने का अभियान और तेज हुआ है। थोड़ी देर पहले पश्चिम बंगाल के विकास से जुड़े अनेक प्रोजेक्ट्स का शिलान्यास और लोकार्पण हुआ है। नई रेल सेवाएं पश्चिम बंगाल को मिली हैं। इन प्रोजेक्ट से यहां के लोगों के लिए यात्रा आसान होगी और व्यापार कारोबार भी आसान बनेगा। Vande Bharat train made in India है। इसे बनाने में हम भारतीयों का पसीना लगा है। देश की ये पहली वंदे भारत स्लीपर ट्रेन मां काली की धरती को मां कामाख्या की भूमि इसको जोड़ रही है। आने वाले समय में पूरे देश में इस आधुनिक ट्रेन का विस्तार होगा। मैं बंगाल को, असम को, पूरे देश को इस आधुनिक स्लीपर ट्रेन के लिए बहुत बहुत बधाई देता हूं।
ভাল লাগিছে। একচুৱেলি এইটো বহুত ডাঙৰ এটা ইনিচিয়েটিভ হয় গভৰ্ণমেণ্টৰ ফালৰ পৰা। So we would like to thank PM, also the railway department and the people who are associated with it. আৰু খুব ভাল লাগিছে, বহুত মডাৰ্ণ টেকনলজিজ ইউজ কৰা হৈছে, চবৰে সুবিধা হ'ব।
Obviously, it's a great experience to be a part of this historic moment. So it is our privilege, and also for our students, it is a privilege to be a part of this journey.
Capital ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ସୁରକ୍ଷାକର୍ମୀ ଯୋଗାଇ ଦେବା ନେଇ ବିଭାଗ କରୁଛି ସମୀକ୍ଷା। ସେପଟେ ଆଜି କ୍ୟାପିଟାଲ ହସ୍ପିଟାଲ ଓପିଡିରେ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରିଛନ୍ତି କନିଷ୍ଠ ଡାକ୍ତର। ଶାନ୍ତିପୂର୍ଣ୍ଣ ରୋଗୀ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରୁଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିବା କହିଛନ୍ତି। ଓପିଡି ସମୟ ସରିବା ପରେ ରୋଗୀ ଆସିଥିବାରୁ ତାଙ୍କୁ କାଜୁଆଲିଟିକୁ ଯିବା ପାଇଁ କହିଥିଲେ ଡାକ୍ତର। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କୁ ଯେଉଁଭଳି ଆକ୍ରମଣ କରାଗଲା, ତାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରୋଗୀ ସେବା କରୁଥିବା ଡାକ୍ତରଙ୍କୁ ଯଦି ଏଭଳି ଆକ୍ରମଣ କରାଯାଏ, ତାହେଲେ ତାଙ୍କ ସୁରକ୍ଷା ପାଇଁ ସଶସ୍ତ୍ର ସୁରକ୍ଷା ବାହିନୀ ଯୋଗାଇ ଦେବାକୁ ଦାବି କରିଛନ୍ତି କନିଷ୍ଠ ଡାକ୍ତର ସଂଘ। ନହେଲେ ଆଗକୁ ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ପରେ କ୍ୟାପିଟାଲ ହସ୍ପିଟାଲ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ଡାକ୍ତରଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଘଟଣାକୁ ନେଇ ଡିସିପି କହିଛନ୍ତି, ଡାକ୍ତରଖାନା ଇଲାକାରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଇଆର୍ଏସ୍ଏସ୍ ଗାଡ଼ି ନିୟୋଜିତ କରାଯିବ। ପୋଲିସ ଆଉଟପୋଷ୍ଟକୁ ଆହୁରି ସୁଦୃଢ଼ କରାଯିବ ବୋଲି ସେ କହିଛନ୍ତି।
କାଲି ଯେଉଁଭଳି ଭାବରେ ଅତର୍କିତ ଡକ୍ଟରଙ୍କୁ ଆକ୍ରମଣ ହେଇଛି ଏବଂ ଡକ୍ଟର ଆମର ଯିଏ ଜୁନିୟର ଡକ୍ଟର ଆହତ ହେଇଛନ୍ତି, ତ ତାର ପ୍ରତିବାଦରେ ଆମେ ଆଜି ଯେତିକି ଆମେ ଜୁନିୟର ଡକ୍ଟର ଅଛୁ ସମସ୍ତେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ରୋଗୀ ସେବା କୌଣସି ପ୍ରକାର ବ୍ୟାହତ ହୋଇନି, ରୋଗୀ ସେବା ଯେମିତି ଚାଲୁଥିଲା ସେମିତି ଚାଲିଛି। କିନ୍ତୁ ଆମେ ଆମର ପ୍ରତିବାଦକୁ ଜଣାଇବାକୁ ଚାହୁଁଛୁ, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଭଳିଆ ପରିବେଶରେ ଆମେ ଡ୍ୟୁଟି କରିପାରିବୁ ନାହିଁ। ଏମିତି ଯଦି ଆମେ ନିଜେ ଅସୁରକ୍ଷିତ ରହିବୁ, ଆମେ ରୋଗୀଙ୍କୁ ସେବା କେମିତି ଯୋଗେଇବୁ? ତେଣୁ ଆମେ ତାର ପ୍ରତିବାଦରେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ ଏବଂ ଆମେ ଆମର ଉଚ୍ଚ ପଦାଧିକାରୀ, କଲେଜର ଯିଏ ଉଚ୍ଚ ପଦାଧିକାରୀ, ଆମେ ଡାଇରେକ୍ଟର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭେଟିଲୁ ଏବଂ ଆମେ ଆମର ଦାବି ବି ତାଙ୍କ ଆଗରେ ଜଣେଇଲୁ।
ଭଲ କାମ କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର ଦାୟିତ୍ୱ। So we will take all care to ensure that safety of doctors is protected. ଏ ଯେଉଁ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି।
जो केस रजिस्टर ହେଇଛି ଷ୍ଟ୍ରିକ୍ଟ ସେକ୍ସନ୍ସରେ କରାଯାଇଛି, ଯେହେତୁ ମ୍ୟାଟର ଗ୍ରାଭିଟିକୁ ଦେଖିକି, ଆଉ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିକି ଫରୱାର୍ଡ ମଧ୍ୟ ଗତକାଲି ରାତ୍ରିକୁ ହିଁ କରାଯାଇଛି। ତାପରେ ଆଜି ଡକ୍ଟର ମାନେ, ପିଜି ଷ୍ଟୁଡେଣ୍ଟ ମାନେ ସେମାନେ ଆସିଥିଲେ। ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କି ତାଙ୍କର କ'ଣ ରିକ୍ୱେଷ୍ଟ ରହୁଛି, କ'ଣ ତାଙ୍କର ପରିକଳ୍ପନା ରହୁଛି ସିକ୍ୟୁରିଟିକୁ ନେଇକି, କୋଉ କୋଉ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଯିବ ରାଜ୍ୟ ସରକାରଙ୍କ ଟିମ୍। ଆସନ୍ତା 31 ଏବଂ 1 ତାରିଖରେ ଛତିଶଗଡ଼ ଯିବ ଟିମ୍। ଏନେଇ 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆଉ ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ସମୟ ମଧ୍ୟରେ ଛତିଶଗଡ଼ ସହିତ ଆଲୋଚନା ଜାରି ରହିବ। 23 ତାରିଖରେ ପ୍ରଥମେ ସର୍ବଦଳୀୟ ବୈଠକ ଏବଂ ପରେ ମହାନଦୀ ଆନ୍ଦୋଳନ ସହିତ ଜଡ଼ିତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେବ। 7 ଫେବୃଆରୀରେ ପରବର୍ତ୍ତୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ମହାନଦୀ ବିବାଦକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ଥିଲା ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ସେହିଭଳି ଏଜି ପୀତାମ୍ବର ଆଚାର୍ଯ୍ୟ, ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନ ମନ୍ତ୍ରୀଙ୍କ ସହିତ ସବୁ ଦଳର ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଡିସେମ୍ବର 23 ତାରିଖରେ ବସିଥିଲା ପ୍ରଥମ ବୈଠକ।